ମହାଦେବ ଦାସ, କୋଅର୍ଡ଼ିନେଟର, ବସ୍ତା କନଷ୍ଟିଚୁଏନ୍ସି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯାହା ଶିକ୍ଷା ବ୍ୟବସ୍ଥା ପ୍ରଚଳନ ହେଇଛି ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଏବଂ ଯେଉଁ କରିଛି, ଯେଉଁ ଆକାରରେ ବର୍ତ୍ତମାନ ସେଇଟା ଯାଉଛି, ଦେଖିବେ ଆପଣ, CBSE ପ୍ରଶ୍ନପତ୍ର ଲିକ୍ ହେଲା, ନିଟ୍ ପ୍ରଶ୍ନପତ୍ର ଲିକ୍ ହେଲା, ୟା ପରେ ମଧ୍ୟ ସରକାରଙ୍କ ଚେତା ଫିଟିଲା ନାହିଁ। ସବୁ ଯେତେ ପ୍ରକାର ସବୁ ଷ୍ଟେପ୍ ନେଲେ, ସବୁ ଷ୍ଟେପ୍ ଦେଖିବେ, ସବୁ ଷ୍ଟେପ୍ର ପ୍ରଶ୍ନପତ୍ର ଲିକ୍ ଆଉ ଶିକ୍ଷାଟାକୁ ସମ୍ପୂର୍ଣ୍ଣ ଧ୍ୱସ୍ତବିଧ୍ୱସ୍ତ କରିସାରିଲେଣି। ଓଡ଼ିଆ ଅସ୍ମିତା କହି ନାଁ ଧରି ତାକୁ ଡିଣ୍ଡିମ ପିଟି ପିଟି ସରକାରକୁ ଆସିଲେ ବିଜେପି ଦଳ। ସରକାର ଆସିଲା ପରେ ଆଜି ଯାହା ବ୍ୟବସ୍ଥା ଦେଖୁଛନ୍ତି ଆପଣ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେତେ ପ୍ରିଣ୍ଟ ଆଉଟ୍ ବାହାରିଲା ବହି, ଯେତେ ପାଠ୍ୟ ପୁସ୍ତକ ସବୁ ଇଏ ହେଲା, ସେଥିରେ ସବୁ ଗୁଡ଼ାକ ତ୍ରୁଟିପୂର୍ଣ୍ଣ ହେଲା। ଆଉ ସେ ତ୍ରୁଟି ମାନେ ଏତେ ମାତ୍ରାରେ ତ୍ରୁଟି, ଆପଣ 1700 ପାଖାପାଖି ଭୁଲ ତା ଭିତରେ ବାହାରିଛି। ଆଉ 1700 ଭୁଲ ଯଦି ପିଲାମାନଙ୍କ ପାଖକୁ ପଢ଼ିଲେ, ପିଲାମାନେ ପଢ଼ିଲା ପରେ ପିଲାମାନଙ୍କର ଭବିଷ୍ୟତ କେତେ ଉଜ୍ଜଳ ଆପଣ ଜାଣିପାରିଥିବେ ଠିକ୍। ତେଣୁ ଏବେ ଆଜିର ବ୍ୟବସ୍ଥା ଯାହା ହେଇଛି, ସେଥିରେ ମୁଁ ଯାହା ଦେଖୁଛୁ, ସରକାର ଏମିତି ଗୋଟେ ବ୍ୟବସ୍ଥା କରୁଛନ୍ତି ଯାହାଫଳରେ ଶିକ୍ଷାର୍ଥୀମାନଙ୍କର ଜ୍ଞାନ ବଢ଼ିବା ଠାରୁ ସେମାନେ ସବୁ ହତଜ୍ଞାନୀ ହୁଅନ୍ତୁ ଏବଂ ସେମାନେ ସବୁ କାମ ତାଙ୍କର ପାଠପଢ଼ାରେ ମନ ନ ଦେଇକି ସବୁ ନଷ୍ଟ ହେଇଯିବାର ବ୍ୟବସ୍ଥା କରୁଛନ୍ତି ସରକାର। ତେଣୁ ବଡ଼ କଥାଟି ସବୁବେଳେ ହେଉଛି, ତ ଏଇଠି ଖାଲି ମୋର ସରକାରଙ୍କୁ ଆଜି କହିବା କଥା, ଯଦି ମାନ୍ୟବର ଶିକ୍ଷାମନ୍ତ୍ରୀ ଏକଥାକୁ ପାରୁନାହାନ୍ତି, ବୁଝିପାରୁନାହାନ୍ତି, ସେଇ ତାଙ୍କ ନୈତିକ ଦାୟିତ୍ୱରୁ ଇସ୍ତଫା ଦିଅନ୍ତୁ, ତାଙ୍କ ନୈତିକ ଦାୟିତ୍ୱରୁ ଇସ୍ତଫା ଦିଅନ୍ତୁ। ନଚେତ୍ ଏ ବ୍ୟବସ୍ଥାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ଅଛି ଗୁରୁତର ଭାବରେ ଦେଖିକି ଚିନ୍ତା କରି କ'ଣ ଶିକ୍ଷା ବ୍ୟବସ୍ଥାକୁ ସୁଧାରି ହେବ ସେ କଥା କରନ୍ତୁ। ନହେଲେ ବିଜେଡ଼ି ଗଭର୍ଣ୍ଣମେଣ୍ଟ, ଆମ ନବୀନ ପଟ୍ଟନାୟକ ସରକାର ଯେତେବେଳେ ପୂର୍ବରୁ ଯେଉଁ ଶିକ୍ଷାନୀତି ପ୍ରଚଳନ କରୁଥିଲେ ତାକୁ ସେମାନେ ଅନୁକରଣ କରନ୍ତୁ, ନହେଲେ ଦାୟିତ୍ୱ ଛାଡ଼ି ତାଙ୍କ ପରାମର୍ଶ ନେଇକି କ'ଣ କରିହେବ ସେଟା କରନ୍ତୁ।
ସଞ୍ଜୀବ ଗିରି, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି, ବାଲେଶ୍ୱର। ଆପଣ ଶିକ୍ଷା ବ୍ୟବସ୍ଥାଟା ବର୍ତ୍ତମାନ ଭାରତବର୍ଷରେ ଶିକ୍ଷା ବ୍ୟବସ୍ଥାଟା ଯାହା ରାହୁଲ ଗାନ୍ଧୀ କାଲି କହିଛନ୍ତି କୋଟାରେ, ରିଜେକ୍ସନ୍ ହେଇଯାଇଛି। ରିଜେକ୍ସନ୍ ବର୍ତ୍ତମାନ ଏଜୁକେସନ୍ ସିଷ୍ଟମଟା ଆମ ରିଜେକ୍ସନ୍ ସିଷ୍ଟମ୍, ସିଲେକ୍ସନ୍ ସିଷ୍ଟମ୍ ନୁହେଁ। ଭାରତବର୍ଷରେ ବିଜେପି ସରକାର ଆସିବା ପାଖରୁ 80,000 ସ୍କୁଲକୁ ବନ୍ଦ କରିଦିଆଯାଇଛି। 12 ବର୍ଷ ଭିତରେ 80 ଥର, 80 ଥରରୁ ଉର୍ଦ୍ଧ୍ୱ ପେପର ଲିକ୍ ହେଲାଣି। ଓଡ଼ିଶାରେ ଏବେ ହାଲି ହାଲି ହେଇଛି। ଆପଣଙ୍କର ଯେଉଁ କଥାଟା କହୁଛନ୍ତି, ୟାର ଅସଲ ରହସ୍ୟ ବୁଝନ୍ତୁ। RSS ଆଉ ବିଜେପି ଏମାନଙ୍କର ମୌଳିକ ଫଣ୍ଡା ହେଲା ଯେ अनपढ़ रहेगा इंडिया तब क्वेश्चन नहीं करेगा इंडिया। ମତଲବ ଯଦି ଆମେ ଭାରତ ଯଦି ଅନପଢ଼ ରହିବ, ୟାଙ୍କର ମାଇଣ୍ଡ ସେଟ୍ ହେଉଛି ସେଇଆ। ଏମାନେ ଦେଶ ସ୍ୱାଧୀନତା ବିରୁଦ୍ଧରେ ଥିଲେ, ଏମାନେ ଦେଶ ସ୍ୱାଧୀନତା ଚାହୁଁନଥିଲେ, ଏଇଥିପାଇଁ ଏମାନେ ବ୍ରିଟିଶ ସାଙ୍ଗରେ ଥିଲେ। ଏମାନଙ୍କ ମାଇଣ୍ଡ ସେଟ୍ ସେଇଆ। ଏମାନେ ସବୁବେଳେ ନିଜର ସୁପ୍ରିମେସି ଦେଖାଇବା ପାଇଁ କାହାକୁ ଆଗକୁ ବଢ଼ିବାକୁ ନ ଦେବା ୟାଙ୍କର ଚିନ୍ତାଧାରା। ମହିଳା ଆଗକୁ ବଢ଼ିପାରିବେନି, ଯୁବକ ଆଗକୁ ବଢ଼ିପାରିବେନି, କେବଳ ନିର୍ଦ୍ଦିଷ୍ଟ ଗୋଟେ ସମ୍ପ୍ରଦାୟର ଲୋକ ଆଗକୁ ବଢ଼ିବେ। ଇଏ ହେଉଛି ତାଙ୍କ ମାଇଣ୍ଡ ସେଟ୍। ତେଣୁ ଭାରତବର୍ଷରେ ଏଜୁକେସନ୍ ସିଷ୍ଟମ୍ ଟୋଟାଲି କୋଲାପ୍ସ। ଆପଣ ଯେଉଁଭଳି ଭାବରେ ଆତ୍ମହତ୍ୟା କଲେ ନିଟ୍ ପରୀକ୍ଷାର୍ଥୀମାନେ, ଆଶାୟୀମାନେ, ଦାରୁଣ ଦୁଃଖର କଥା। ତେଣୁ ଇଏ ଭାରତବର୍ଷରେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାର ଅବସ୍ଥା ନାହିଁ। ଏମାନେ ଆସିଥିଲେ କିନ୍ତୁ ସରକାରକୁ ଶିକ୍ଷାର ଉନ୍ନତି କରିବା ଏସବୁ କଥା କହିକି ଆସିଥିଲେ, କିନ୍ତୁ 2 କୋଟି ଜାଗାରେ 2 ଲକ୍ଷ ବି ଚାକିରି ନାହିଁ ଆଜି ଭାରତବର୍ଷରେ। ଶତକଡ଼ା ଯାହା କାଲି ଆମର ବିରୋଧୀ ଦଳ ନେତା କୋଟାରେ କହିଛନ୍ତି ଯେ 3000 ଲୋକରୁ, ସରି, 1000 ଲୋକରୁ 12 ଜଣ ଲୋକ ଚାକିରି ପାଉଛନ୍ତି, ବୁଝିଲେ। ତେଣୁ ଭାରତବର୍ଷର ଏଜୁକେସନ୍ ସିଷ୍ଟମ୍ ଟୋଟାଲ୍ କୋଲାପ୍ସ କରିଯାଇଛି, ରିଜେକ୍ସନ୍କୁ ପଳେଇଛି, ସିଲେକ୍ସନ୍ ଆଉ ନାହିଁ। ତେଣୁ ଭାରତବର୍ଷର ବର୍ତ୍ତମାନ ଯେଉଁ ପରବର୍ତ୍ତୀ ପିଢ଼ି, ଯେଉଁମାନେ ଜେନ୍ଜି କୁହାହେଉଛି, ତାଙ୍କର ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାର ଭିତରକୁ ଯାଇଛି। ତେଣୁ ୟା ବିରୁଦ୍ଧରେ ଏକ ବିଶାଳ ଆନ୍ଦୋଳନ କରିବାକୁ କଂଗ୍ରେସ ଦଳ ଛାତ୍ରମାନଙ୍କ ପାଇଁ କୌଣସି ରାଜନୈତିକ ଉଦ୍ଦେଶ୍ୟ ନକରି ଛାତ୍ରମାନଙ୍କର ଭବିଷ୍ୟତ ପାଇଁ କାଲିଠୁ କୋଟାରେ ଆରମ୍ଭ ହୋଇଛି ଏବଂ ଏଇଟା ଆହୁରି ଆଗକୁ ବଢ଼ିବ। ତେଣୁ ଏ ସରକାର ଉପରେ କୌଣସି ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, କେଉଁ ଉପରେ ଏମାନେ ଭଲ କରିଛନ୍ତି? ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଗଲାଣି, ଅର୍ଥନୀତି ସରିଗଲାଣି। ଆମେ ଟ୍ରମ୍ପ ପାଖରେ ନିଜକୁ ସମର୍ପି ଦେଇଛେ। ତେଣୁ ନରେନ୍ଦ୍ର ମୋଦିଙ୍କ ସରକାର, RSS, Mohan Majhi କଥା କ'ଣ କହିବି, is a remote control CM। Odisha CM କେବଳ ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟର CM, they are control by Amit Shah। ତେଣୁ ତାଙ୍କର କିଛି ଭୂମିକା ନାହିଁ। ସିଷ୍ଟମ୍ ସେଆଡ଼ୁ ହେଉଛି, ସିଷ୍ଟମ୍ ସବୁ ଆସୁଛି, ସେଆଡ଼ୁ ଆସୁଛି। ଏମାନେ ଖାଲି ସିଷ୍ଟମକୁ ପରିଚାଳନା କରୁଛନ୍ତି। ତେଣୁ ଏ ସମ୍ପୂର୍ଣ୍ଣ ରୂପେ ଭାରତବର୍ଷର ଶିକ୍ଷା, ଅର୍ଥନୀତି, ସ୍ୱାସ୍ଥ୍ୟ, ବେରୋଜଗାରୀ, ଆପଣମାନେ ସମସ୍ତେ ଆମର ସାମ୍ବାଦିକ କ୍ଷେତ୍ରରେ ଅଛନ୍ତି, ବେରୋଜଗାର କେଉଁଭଳି ଭାବରେ ଆଜି ଭାରତବର୍ଷରେ ବେରୋଜଗାରୀ ବଢ଼ିଲାଣି। ତେଣୁ ଆଉ ଯଦି ସବୁ ଭାରତବର୍ଷର ଟୋଟାଲ ଇନଫ୍ରାଷ୍ଟ୍ରକ୍ଚରକୁ ଯଦି ଆମେ ଦୁଇ ତିନିଟି ଶିଳ୍ପପତି ହାତରେ ଟେକି ଦେବାକୁ ବସିବା, ତେବେ ସେ ଅବସ୍ଥା ହେବ। MSME ନାହିଁ, MSME collapse. Employment generate କିଏ କରେ? MSME କରନ୍ତି। MSMEକୁ ସମ୍ପୂର୍ଣ୍ଣ କୋଲାପ୍ସ କରିଦିଆଗଲା। ତେଣୁ ଇଏ ଅବସ୍ଥା ବହୁତ ଶୋଚନୀୟ ଅବସ୍ଥା। ଏ ଅବସ୍ଥା ପାଇଁ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ରର ନରେନ୍ଦ୍ର ମୋଦିର ସରକାର ଏବଂ RSS ଦାୟୀ।